ହଁ, ମୁଁ ଚନ୍ଦ୍ରମଣି ସାହୁ ଫ୍ରମ୍ ମହାନ୍ତିପାଟଣା ଜଗନ୍ନାଥପୁର ହାଇସ୍କୁଲରୁ ଅବସରପ୍ରାପ୍ତ ଶିକ୍ଷକ।
ଏ ଯେଉଁ ସାଉଁଟି ଚରଣ ଦାସଙ୍କର ଶ୍ରାଦ୍ଧ ବାର୍ଷିକୀ ହେଉଛି, କ'ଣ ଏ ବିଷୟରେ କହିବେ? ସେ କେମିତି କ'ଣ ବ୍ୟକ୍ତିତ୍ୱ ଥିଲେ ବା କାହିଁକି ତାଙ୍କର ଶ୍ରାଦ୍ଧ ଦିବସ ପାଳନ କରାଯାଉଛି? ଅନ୍ୟମାନଙ୍କର କରାଯାଉଥିବା ବେଳେ ତାଙ୍କର କାହିଁକି କରାଯାଉଛି?
ଯେତେବେଳେ ସେ 1928 ମସିହାରେ ଜନ୍ମ ଲାଭ କରି 2021 ମସିହାରେ ଦେହତ୍ୟାଗ କରିଛନ୍ତି, ସେ ପ୍ରାୟ 94 ବର୍ଷରେ ଦେହତ୍ୟାଗ କରିଛନ୍ତି ଏବଂ ତାଙ୍କର ସମୟଟାକୁ ମୋ ମତରେ ଏକ ସୁବର୍ଣ୍ଣ ଯୁଗ ବୋଲି ମୁଁ ବିଚାର କରେ। ଏବଂ ସେମାନଙ୍କ ନିକଟରେ ଯେଉଁ ନୀତିନିଷ୍ଠତା ଥିଲା, ନୈତିକ ମୂଲ୍ୟବୋଧ ଥିଲା, ଯେଉଁ ସାମାଜିକତାର ଯେଉଁ ସମ୍ପର୍କ, ସାମାଜିକ ସମ୍ପର୍କ, ଯତ୍ନଶୀଳତା ଏବଂ ଅନ୍ୟମାନଙ୍କୁ ସହଯୋଗ ମନୋଭାବ ଏବଂ ତାଙ୍କ ନିକଟରେ ଯେଉଁ ସାଧୁତା, ଏ ସମସ୍ତ ଜିନିଷ ଆଜିର ଯୁବପିଢ଼ି ପାଇଁ, ଆଜିର ପ୍ରତ୍ୟେକଟି ମଣିଷ ପାଇଁ ଏକ ଧ୍ୟେୟ ଜିନିଷ ନିଶ୍ଚିତ ଭାବରେ। ସେଥିପାଇଁ ଆଜି ତାଙ୍କର ଶ୍ରାଦ୍ଧବାର୍ଷିକୀରେ, ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ତାଙ୍କର ସ୍ମୃତିଚାରଣ ସଭା ଆହ୍ୱାନ କରାଯାଇଥିଲା ଏବଂ ଏହା ଏକ ସଫଳ ସଭା ବୋଲି ମୋର ମନେ ହୁଏ।